ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍ ବହୁତ ଦିନ ପରେ। ଆଉ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ଆମ ବାଡ଼ିରେ ଯାହା ଫସଲ ହୁଏ ମୁଁ ଆପଣମାନଙ୍କୁ ଦେଖାଏ। ତ ଏଇ ବର୍ଷ ବି ମୁଁ ଭାବିଲି କି ଏଇ ବର୍ଷ ବି ଯାହା ଯାହା ଲାଗିଛି, କିଛିଟା ନୂଆ ଜିନିଷ ଲାଗିଛି, ତ ଆପଣମାନଙ୍କୁ କେମିତି ବି ନ ଦେଖେଇବି। ତ ସେଥିପାଇଁ ଆମ ବାଡ଼ିର ଫସଲର ବ୍ଲଗ୍ଟେ ନେଇକି ଆସିଛି, କ'ଣ କ'ଣ ଲଗେଇଛନ୍ତି ବୋଉ ଆଉ ଅଜା ମିଶିକି। ତ ଏଇଠି ତ ଦେଖୁଛନ୍ତି ଗୋଟେ ବାଇଗଣ ଗଛ ଅଛି, ଯେଉଁଟାକି ଆମର ମାନେ ବାରମାସୀ ଫଳ ଫଳୁଛି। ଏଥିରେ ସବୁବେଳେ ହିଁ ବାଇଗଣ ଏଥିରେ ଫଳୁଛି, କୁନି କୁନି ବାଇଗଣ। ତ ଏଇଠୁ ଫାଷ୍ଟ ଷ୍ଟାର୍ଟ କଲି। ଆଉ ଫୁଲ ଗଛ ତ ଏଇଥର ବହୁତ କମ୍ ଲାଗିଛି ଫୁଲ ଗଛ, କିନ୍ତୁ ଆରଥରକ ବହୁତ ଫୁଲ ଗଛ ଲାଗିଥିଲା। ମାନେ ପ୍ରିଭିୟସ୍ ଇୟର୍ର ଯିଏ ଆମ ବାଡ଼ି ବଗିଚାର ବ୍ଲଗ୍ଟାକୁ ଦେଖିଥିବ, ସେଇଥିରେ ଜାଣିପାରୁଥିବ। ତ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଲାଗିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ବୋଉ ବି ଆସିଛନ୍ତି ବାଡ଼ିଆଡ଼େ, ମୁଁ ବି ଆସିଛି। ଆଜି ବି ମାନେ ଏଇ ବ୍ଲଗ୍ଟା ଥିଲା ଗୋଟେ ସଣ୍ଡେର ବ୍ଲଗ୍। ଆଉ ବାଡ଼ି ପଟେ ବି ମୁଁ ରୋଷେଇ କରିଛି, ଆଜି ଚିକେନ୍ କରିଛି, ତ ସେଇଟା ବି ଆପଣମାନେ ଆଗକୁ ଦେଖିପାରିବେ। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆହୁରି ବହୁତ ସାରା ଶାଗ ବାଗ ଲାଗିଥିଲା, ସବୁ ଖାଇ ବି ସାରିଲେଣି, ଆଉ କିଛି ନାହିଁ। ପାଳଙ୍ଗ ଶାଗ ବି ଲାଗିଥିଲା, ବହୁତ ସାରା ସରିଗଲାଣି। ତ ଭାବିଲି କି ସରିଗଲାଣି କିଛିଟା, ଆଉ ଯେତିକି ଯାହା ବି ଅଛି ମୁଁ ଗୋଟେ ବ୍ଲଗ୍ ବନେଇଦିଏ। ତ ଭାବିକି ଆଜି ଫାଇନାଲି ଗୋଟେ ବ୍ଲଗ୍ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ, ସବୁ ବିନ୍ ତୋଳି ଦେଇଛ? ଭିତରେ କିଏ ପଶିବ?
ଭିତରେ ମୁଁ ଯିବି ଭାରି।
ନାଇଁ।
ମୁଁ ଯାଉଛି।
ତଳିବୁ ଯିବୁ, ଆଖିରେ ବାଜିବ କାଠି କୁଟା।
ଯାଉଛି ଭିତରକୁ। ତାହେଲେ ଏଇଟା ମତେ ଦଉନ।
ଏଇଟା କଣ କରିବୁ? ଏଇଟା କଣ କରିବୁ ତୁ?
ପାଳଙ୍ଗ ଶାଗ ଗୁଡ଼ା ସବୁ ସରି ସାରିଲାଣି ଅଲରେଡ଼ି। ଫାଷ୍ଟ ଫାଷ୍ଟ ହେଇଥିଲା, ମୁଁ ଟିକେ ନା ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ବନେଇକି ରଖିଥିଲି, ଯେଉଁଟାକି ଏଇଥିରେ ମୁଁ ପକେଇଦେବି, ଆପଣମାନେ ଦେଖିବେ। ଆଉ ଧନିଆ ପତ୍ର ବି ସବୁ ସରିଗଲାଣି, ଧନିଆ ପତ୍ରରେ ଫୁଲ ହେଇଗଲାଣି ଅଲରେଡ଼ି। ଆଉ ଭେଣ୍ଡି ବି ଟିକେ ଟିକେ ହେଉଛି, ବାଇଗଣ ବି ଫଳିନି। ଆଉ ବିନ୍ସ ତ ବହୁତ ସାରା ଫଳୁଛି ଆଉ ଖିଆ ବି ହେଇଯାଉଛି। ଆଉ ଗୋଟେ ନୂଆ ଜିନିଷ ଲାଗିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ବର୍ଷ ଫାଷ୍ଟ ଟାଇମ୍ ଲାଗିଛି ଆମର। ଏଇଟା ହେଲା ଗାଜର ଗଛ। ମୁଁ ବି କେବେ ଦେଖିନଥିଲି ଗାଜର ଗଛ। ଆଉ ଏଇଟା ଯେତେବେଳେ ଉପୁଡ଼ା ବି ହେବ, ମୁଁ ସେତେବେଳକୁ ବି ଆପଣମାନଙ୍କୁ ଦେଖେଇବି। ଏଇଟା ଗାଜର ଗଛ ଲାଗିଛି, ବିଟ୍ ଗଛ ବି ଲାଗିଛି। ଏତେ ସୁନ୍ଦର ଲାଗୁଛି ଫୁଲଟା। ଏଇଟା ହେଲା ବିଟ୍ ଗଛ। ଏଗୁଡ଼ା ସବୁ ଅଜା ଆଉ ବୋଉ ମିଶିକି କରୁଛନ୍ତି। ଏଇଟା ବି ଯେତେବେଳେ ଉପୁଡ଼ା ହେବ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମାନେ ହେଇଛି ଗାଜରଟା। ତ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଦେଖିବା ପାଇଁ, ଖାଲି ଗାଜର ଗଛଟା କେମିତି ଗାଜର ମାନେ ଯେତେବେଳେ ଉପୁଡ଼ା ହେବ ସେତେବେଳେ କେମିତିଆ ଗାଜର ବାହାରୁଛି। ବାବୁ, ଟିକେ ଆସିଲ, ଦେଖିବା। ମୁଁ ଗୋଟେ ଟ୍ରାଏ କରିବା ଉପାଡ଼ିକି କ'ଣ ହେଉଛି, ତା ଭିତରେ ହେଇଛି କି ନାହିଁ ସତରେ ଗାଜର।
ଦେଖିବା, ଗୋଟେ ଗଛ ଉପାଡ଼ିଲ ଖାଲି, ଦେଖିବା ତା ଭିତରେ ହେଇଛି ନା ହେଇନି। ମାନେ ହାଲକା କି ବଡ଼ ଗଛ ଉପାଡ଼ନି, ଛୋଟ ଗଛ ଟିକେ ଉପାଡ଼।
କର, କର।
ବଡ଼ଟାଠୁ ବୋଉ ରାଗିବେ ନହେଲେ। ଏ ଭାଇ ରେ ମାଡ଼, ପୁଣି ପୋତି ଦିଅ ଏଇଟା, ପୁଣି ପୋତି ଦିଅ, ପୋତି ଦିଅ। ଛୋଟ ଛୋଟ ହେଇଛି। ବୋଉଙ୍କୁ କହିବନି ଉପାଡ଼ିଥିଲ ବୋଲି, ହେଲା? ବାବୁ ବୋଉ ଏଇ ଯୋଉ ବାବୁ ବଞ୍ଚିବ ତ, ବୋଉ ବଞ୍ଚିବ ତ କହିଲେ। ଦେଖିଲେ ତ ଗାଜର ସତେ ସତରେ ହେଇଛି କି ନାହିଁ? ଟିକେ ଟିକେ ହେଇଛି, ମାନେ ଆହୁରି ବହୁତ ହବ, ଆହୁରି ବହୁତ ବଡ଼ ବଡ଼ ହବ, ହେଇନି। ଆର ବର୍ଷ ଏଇଠି ପାଳଙ୍ଗ ଶାଗ ଲାଗିଥିଲା, ଏଇ ବର୍ଷ ଏପଟେ ଲାଗିଛି। ମୋ ହାତଟା ତ ପୁରା ଅସନା ହେଇଗଲା। ରୋଜ, ମିନି ରୋଜ, କେଡ଼ିକି ଟିକେ ଗଛରେ ଦେଖନ୍ତୁ ରୋଜ ହେଇଛି ଆମ ବାଡ଼ିରେ। ତ ଆପଣମାନଙ୍କୁ ତ ସବୁ ଫସଲ ଦେଖେଇଦେଲି, ଆଉ ଲାଷ୍ଟରେ ମୁଁ ବିନ୍ ବି ତୋଳିଛି, ଏ ଭିଡ଼ିଓରେ ଦେଖିବେ। ତ ରୋଷେଇ ଏବେ ଷ୍ଟାର୍ଟ ହେଇଗଲା ବାଡ଼ିପଟ ଚୁଲିରେ। ତ ବୋଉ ତାଙ୍କର ସେ ମାଛ ଭାଜୁଥିଲେ, ମାନେ ମା ଖାଇବେ ବୋଲି। ତ ତାପରେ ମୁଁ ଏବେ ଚିକେନ୍ ବନଉଛି, ଆଉ ବାଡ଼ିପଟ ଚୁଲିରେ ମୁଁ ବସିକି ଚିକେନ୍ ବନଉଛି, ଆଉ ପଞ୍ଚଲ ବି ମୋର ଭିଡ଼ିଓ ବନେଇ ଦେଉଥିଲା। ଏଇଠି ଚିକେନ୍ ହେଉଛି ବୋଲି କ୍ୟାଣ୍ଡି ଛାଡ଼ିକି ଟୋଟାଲି ଯାଉନି। ନେ କ୍ୟାଣ୍ଡି ନେ।
ନେ ମୋର।
ମୁଁ ଏବେ ଆସିଛି ଟିକେ ନେବା ପାଇଁ ଧନିଆ ପତ୍ର। ଧନିଆ ପତ୍ର।
ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଆସିଗଲା, ଏବେ ଆମର ଚିକେନରେ ପଡ଼ିବ। ଆଜି ମ୍ୟାଗି ମସଲା ଚିକେନ୍। ଦେଖୁନୁ, ମ୍ୟାଗି ମସଲା ପକାଉଛି।
ହଁ।
ବାବୁର ଫରମାଇଶ, ମ୍ୟାଗି ମସଲା ବାଲା ଚିକେନ୍। କ'ଣ?
ମ୍ୟାଗି ମସଲା ଚିକେନ।
ସବୁ ତ ପଡ଼ିଲା ପଡ଼ିଲା। ଗୋଡ଼ ମୋର ପୁରା ତାତିଗଲାଣି।
କଣଟେ ପିନ୍ଧୁନୁ?
କ'ଣ?
ଚପଲଟେ ପିନ୍ଧି।
ଚପଲ ପିନ୍ଧିକି ରୋଷେଇ କରିବିନି ତ। ଠାକୁର ଦେଖା କଡ଼େଇ ଆ।
ହୁଁ,
କେମିତି ଦେଖାଯାଉଛି?
ବଢ଼ିଆ ଦେଖାଯାଉଛି ଯେ।
ଲଜିଜ୍ କ'ଣ କହ? ନାଇଁ, ଚିକେନ ମସଲା, ଗରମ ମସଲାଟା ଟିକେ ପକେଇଦେବା। ଆଉ ଘର ପୁରା ତାତିଗଲାଣି ତ।
କୋଉ ମସଲାରେ ଏତେ ବାସ୍ନା ହେଲା?
ଚିକେନ ମସଲା, ମ୍ୟାଗି ମସଲା।
ସେଟା ମ୍ୟାଗି ମସଲାଟା? ଆଉ ମ୍ୟାଗି ମସଲା କଣ ପାଇଁ ମଗେଇଲୁ କାହାକୁ?
ଦେ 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 ଦେ।
ମୁଁ ଏବେ ଟିକେ କରିଦେବି ଯାଉଛି।
ନାଇଁ ନାଇଁ, ତୁ ଖସି ପଡ଼ିବ।
କିଛି ହବନି। ମୁଁ ଆଗ ମୋ ପିସ୍ଟା ଦେଖେଇ ଦିଏ କୋଉଟା ହେଲା।
କୋଉଟା?
ଉଠେ ଉଠୁ, ମୋର ଭଲ ପିସ୍ଟା ଏଇଟା।
ହଉ ଦିଅ, ଯାଅ ଘରକୁ ଯାଅ। ଯା, ବୋଉ କହ ଗାଧେଇ ଦେବେ କୁହ। କ'ଣ ପାଇଁ?
ମମି ଦେଖିବେ, ନିଆଁ ଲାଗିଯାଇଛି।
ଡରେଇ ଦଉଛୁ ମତେ ପୁରା। ଯେତିକି ତୋଳିବା କଥା ମୁଁ ଏଇଠି ସରିଦେଇଛି, ଆଉ ତ ନାହିଁ ଏଇଠି। ମୁଁ ତୋଳୁଥିଲି କ'ଣ କହିଲି ବା ଏଇଆ ଖାଲି ମୁଁ ଯେତିକି ତୋଳିବା କଥା ସାରିଦେଇଛି। ବୋଉ, ଏଇଟା କୋଉଠି ରଖିବି? ନାଇଁ, ବିନ୍ ଗୁଡ଼ା କୋଉଠି ରଖିବି? ମାନେ ତଳେ ମଶା କାମୁଡ଼ିଲାଣି। କୋଉଠି ରଖିବି କହିଲୁ ନା?
ଏତେ ବିନ୍ ତୋଳି ସାରିଲଣି?
କୋଉଠି କ'ଣ ରଖିବି? କୋଉଠି ରଖିବି? ବୋଉ ତ ପୁରା କୁଆଡ଼େ କୁଆଡ଼େ ପଶିଗଲେଣି ଭିତରେ ଭିତରେ। ସେ ଛୋଟିଆ ଲୋକଟେ ତ, ତୁମ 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 ପଶିବ। କୋଉଠି ରଖିବି କହିଲୁ? ଆଗ ରଖିଦେବି ନା।
ଅଫ୍ କରିଦେବି।
ହୁଁ।